ନବଭାରତ ନିର୍ମାଣ ସେବା ପାର୍ଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରବିବାର ବିଷ୍ଣୁପୁର ପଞ୍ଚାୟତରେ ବ୍ଲକ ସଭାପତି ଶିଶିର କୁମାର ଖଣ୍ଡାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଦଳ ଆଗାମୀ 2024 ନିର୍ବାଚନରେ ଅଂଶଗ୍ରହଣ କରିବା ନେଇ ଚୂଡ଼ାନ୍ତ ପ୍ରସ୍ତୁତି ଓ ଆଲୋଚନା ହୋଇଥିଲା। ଭାନୁଚରଣ ଗିରିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ଦଳର ରାଜ୍ୟ ସଭାପତି ସଦାଶିବ ସେଠୀ, ବ୍ଲକ ସଭାପତି ଶିଶିର କୁମାର ଖଣ୍ଡା, ବ୍ଲକ ସମ୍ପାଦକ ମକରନ୍ଦ ଦଳାଇ ପ୍ରମୁଖ ଯୋଗଦେଇ ଦଳୀୟ ସଂଗଠନ, ଦଳର ଅନୁଶାସନ, ନିର୍ବାଚନ ରଣକୌଶଳ, ପ୍ରାର୍ଥୀ ଚୟନ, ସାଧାରଣ ଲୋକଙ୍କ ସମସ୍ୟା ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବସ୍ତା ନିର୍ବାଚନ ମଣ୍ଡଳୀରେ ଦଳ ଯୋଗ୍ୟ ପ୍ରାର୍ଥୀ ଦେବା ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମମତା ଦଳାଇ, ପଞ୍ଚନନ ପଟ୍ଟାୟତ, ମନ୍ମଥ କୁମାର ଦଳାଇ, ବିପିନ ବିହାରୀ ଦଳାଇ, ଅଞ୍ଜନା ସାମଲ, ମିନତୀ ଦଳାଇ, ରବୀନ୍ଦ୍ରନାଥ ଦଳାଇ, ଗୟାରାମ ଗଙ୍ଗାଇ, ମନ୍ମଥ କୁମାର ଦାସ ପ୍ରମୁଖ ଦଳୀୟ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ବାଲିଆପାଳ ବ୍ଲକରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ମୋ ନାଁ ହେଉଛି ସଦାଶିବ ସେଠୀ। ମୁଁ ଏବେ ନବଭାରତ ନିର୍ମାଣ ସେବା ପାର୍ଟିର ରାଜ୍ୟ ସଭାପତି। ଆଜିର ଲକ୍ଷ୍ୟ ହେଉଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ତି ଡକ୍ଟର ବମାଲିକାନ୍ତ ରାଓ ଯିଏ ଅଛନ୍ତି, ଅବଜର୍ଭ ବର୍ତ୍ତମାନ ଯିଏ ଅଛନ୍ତି ଗୋବିନ୍ଦ ଭଗବାନଙ୍କ ନିର୍ଦ୍ଦେଶ ଯେ ବାଲିଆପାଳ ବ୍ଲକ, ବସ୍ତା ବ୍ଲକ, ଜଳେଶ୍ୱର ବ୍ଲକ, ଭୋଗରାଇ ବ୍ଲକ ଗୋଟେ ଦିନରେ 5ଟି ମିଟିଂ ଆଜି ହେଉଅଛି। ଏବଂ ମଧ୍ୟ ରାଜ୍ୟ ସାଧାରଣ ସମ୍ପାଦକ ସୂର୍ଯ୍ୟକାନ୍ତ ମହାପାତ୍ର ଯିଏ ଅଛନ୍ତି ସାଧାରଣ ସମ୍ପାଦକ, ଏବଂ ଆଜି ମୋ ପାଖରେ ବର୍ତ୍ତମାନ ଅଛନ୍ତି ଶିଶିର କୁମାର ଖଣ୍ଡା ଯିଏ ବାଲିଆପାଳ ବ୍ଲକ ସଭାପତି। ତାଙ୍କ ଆହ୍ୱାନରେ ମାଆମାନଙ୍କୁ, ଭଉଣୀମାନଙ୍କୁ, ବାପା ଏବଂ ମୋର ସାଙ୍ଗସାଥି ସହପାଠୀ ସମସ୍ତଙ୍କୁ ଏକ ବାର୍ତ୍ତା ଯେ ମିତ୍ରତା, ପ୍ରଥମେ ଆଗେ ମିତ୍ରତା ସୃଷ୍ଟି କରିବା, ତାପରେ ସ୍ୱଚ୍ଛତା ଏବଂ ସମାନତା। ସମସ୍ତେ ଆମେ କେମିତି ସମାନ ହେଇପାରିବା, ଏ ଗଣତନ୍ତ୍ର ବା ମୌଳିକ ଅଧିକାରକୁ ସମସ୍ତ ପାଖରେ ପହଞ୍ଚାଇ ପାରିବା, ଏ ଜନସଚେତନ କାର୍ଯ୍ୟକ୍ରମ ଏ ନବଭାରତର ଏଇଟା ପ୍ରଥମ। ଏଇଟା ଦ୍ୱିତୀୟ ବୈଠକ ହେଲା ବିଷ୍ଣୁପୁରରେ। ଏବଂ ଏ ବୈଠକ ସାଧାରଣ ଲୋକଙ୍କ ଅଧିକାର କ'ଣ, ସାମାଜିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥା, ଏଇ ଯେଉଁ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ତାଙ୍କୁ ଶିକ୍ଷା ଦେଉଛୁ, ଶିକ୍ଷିତ କରାଉଛୁ, ସଂଗଠନ କରାଉଛୁ ଏବଂ ସରକାରଙ୍କୁ ସମ୍ମାନ ଦେଇ, ପ୍ରଶାସନିକ ସମ୍ମାନ ଦେଇ ବର୍ତ୍ତମାନ ସାଧାରଣ ଲୋକଙ୍କୁ ନ୍ୟାୟ କେମିତି ପାଇପାରିବେ ଯେ ସିଷ୍ଟମ୍ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇ କାର୍ଯ୍ୟ କରିବା ପାଇଁ ଆଜି ଆମର ପ୍ରୟାସ ରହିଛି। ଆଉ ମୋର ଆଜି ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଯାହା ବି ହେଉ ଏ ସମାଜ ପାଇଁ ଯେଉଁ ଜନହିତକର କାର୍ଯ୍ୟକ୍ରମରେ ସେମାନେ ସମୟ ଦେଇପାରୁଛନ୍ତି, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇ ପାରୁଛନ୍ତି, ହଁ, ଏ ବାର୍ତ୍ତା ପାଇଁ ମଧ୍ୟ ନବଭାରତ ନିର୍ମାଣ ସେବା ପାର୍ଟି ତାଙ୍କୁ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ମିଳିମିଶିକି ସଂଗଠିତ ଭାବେ ସମ୍ମାନ ଦେଇ, ସରକାରଙ୍କୁ ସମ୍ମାନ ଦେଇ, ସମ୍ମାନ ସହକାରେ ବଞ୍ଚିବାର ଯେଉଁ ରାସ୍ତା, ମୌଳିକ ଅଧିକାର ଅଛି, ଏ କାର୍ଯ୍ୟଟି ସମସ୍ତ ଲୋକଙ୍କ ପାଖରେ ପହଞ୍ଚାଇଲା ପରେ ପ୍ରତ୍ୟେକ ଲୋକ କେମିତି ଗରିବ ଲୋକମାନେ ଯେ ପକ୍କା ଘର ପାଇପାରିବେ, ଭତ୍ତା ପାଇପାରିବେ, ତାଙ୍କ ପ୍ରତ୍ୟେକ ଆମେ ଏ ବ୍ଲକଟା କେମିତି ଆଗାମୀ ଦିନରେ NAC municipality ହେଇପାରିବ, ଲୋକଙ୍କ ସମସ୍ତେ ମାନେ ସ୍ୱାଭିମାନ ସହିତ ଆଜି ଯାହା ଆବଶ୍ୟକତା ଅଛି ସରକାର ବୁଝେଇଲେ ଆମକୁ ମଧ୍ୟ ବୁଝାଏ। ଏ ଲୋକତନ୍ତ୍ର ଲୋକଙ୍କ ମାଧ୍ୟମରେ ସରକାର ତିଆରି ହୁଏ। ତେଣୁ ଏ ଲୋକମାନଙ୍କର ଅଧିକାରକୁ ସେମାନେ ଜାଣିପାରିବା ପାଇଁ ଆମର ଏଇଟା ହେଉଛି ପ୍ରଥମ କାର୍ଯ୍ୟକ୍ରମ ଯେ ଜନସଚେତନ କାର୍ଯ୍ୟକ୍ରମ ନବଭାରତ ନିର୍ମାଣ ସେବା ପାର୍ଟିର।